Friends, Jay Jagannath. Welcome to my YouTube channel Gitanjali Creative. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଜି ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଗତକାଲି ଥିଲା ପହିଲି ରଜ, ତା ସହିତ ଦେବସ୍ନାନ ପୂର୍ଣ୍ଣିମା। ପହିଲି ରଜର ଭିଡ଼ିଓ ଆପଣମାନଙ୍କୁ ମୁଁ ସେଣ୍ଡ କରିପାରିନି, ସୋ ସରି। କିନ୍ତୁ କାଲି ମୋ ସହିତ ଏମିତି କିଛି ଘଟଣା ଘଟିଥିଲା, ଯାହା ଶୁଣିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ମୁଁ ସେ ବିଷୟରେ କିଛି କହୁଛି। କାଲି ଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତା ସହିତ ପହିଲି ରଜ। ଦିନସାରା ରଜ କାମରେ ଏତେ ବ୍ୟସ୍ତ ରହିଲି, ରୋଷେଇବାସ, ପିଠାପଣା, ଏତେ ବ୍ୟସ୍ତ ରହିଲି ଯେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିର ଯିବା କଥା ଭୁଲି ଯାଇଥିଲି। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ହଠାତ୍ ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ଉଠିକି ହଜବ୍ୟାଣ୍ଡକୁ କହିଲି କି ଚାଲ ଆମେ ମନ୍ଦିର ଯିବା ସ୍ନାନ ପୂର୍ଣ୍ଣିମା ଦେଖିବାକୁ। କିନ୍ତୁ କରୋନାର 2 ବର୍ଷ ହେଲାଣି, କରୋନା ପାଇଁକା ଟୋଟାଲ୍ ମନ୍ଦିର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସବୁ ବନ୍ଦ ଥିଲା। 2 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ବହୁତ ଲୋକ ଆସିଥିବେ, କେତେ କୁଆଡ଼ୁ ଲୋକ ଆସିଥିବେ, ବହୁତ ଗହଳି ହେଇଥିବ। ହଜବେଣ୍ଡ ମନା କଲେ କି ନାହିଁ, ଏ ବର୍ଷ ଆମେ ଯାଇପାରିବାନି, ଏ ବର୍ଷ ବହୁତ ଗହଳି ହେଇଥିବ। କିନ୍ତୁ ମୋର ତ ମନ ଥାଏ କେମିତି ଦେବସ୍ନାନ ପୂର୍ଣ୍ଣିମା ଦେଖିବି, କେମିତି ଠାକୁରଙ୍କ ଗଜାନନ ବେଶ ଦେଖିବି, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଠାକୁରଙ୍କୁ ସେଇ ବେଶ ନିଜେ ଯାଇ ଦେଖିନି। ଯାହା ବି ଦେଖିଛି ଟିଭିରେ ଦେଖିଛି। ସୋ ଆଜି ମୁଁ ପୁରୀରେ ରହି ଯଦି ସେଇଟା ଦେଖିପାରିବିନି, ବହୁତ ହିଁ କଷ୍ଟ ହେବ। ସୋ ମୁଁ ଜିଦି କଲି, ନାହିଁ, ମୁଁ ଯେମିତି ହେଲେ ଯିବି, ତା ସହ ଝିଅକୁ ବି ନେବି। ମୋର 3 ବର୍ଷର ଝିଅ, ସୋ ତାକୁ ବି ନେଇକି ଯିବି। କିନ୍ତୁ ସେ ମନା କଲେ, ଏତେ କୁନି ପିଲା, ଏତେ ଗହଳିରେ ଆମେ ନେବାଟା ସମ୍ଭବ ହେବନି। ବଟ୍ ମୁଁ ଠାକୁରଙ୍କୁ ଡାକିଲି, ଠାକୁରେ, କେମିତିକି ମୁଁ ଆପଣଙ୍କର ଭଲରେ ଭଲରେ ଦର୍ଶନ କରିଦେବି, ମୁଁ, ମୋ ପିଲା, ଆମେ ସମସ୍ତେ ଯାହା ଭଲରେ ଆପଣଙ୍କର ଦର୍ଶନ କରୁ, ବାସ୍ ମୁଁ ଠାକୁରଙ୍କୁ କେବଳ ଏ ଗୋଟିଏ ଜିନିଷ ମାଗୁଥାଏ। ତାପରେ ବହୁତ କଷ୍ଟରେ ହଜବେଣ୍ଡ ରାଜି ହେଲେ ନେବା ପାଇଁକା। ଠିକ୍ 4:30ରେ ଆମେ ଏଇଠୁ ବାହାରିଲୁ ଘରୁ। ଆମ ଘରଟା ମନ୍ଦିର ଠାରୁ 2 କିଲୋମିଟର ଦୂରରେ। ସୋ ଆମେ ବାହାରିଲୁ, ବହୁ କଷ୍ଟରେ ଭିତରକୁ ସେଠିକି ଗଲୁ। ସେଠିକି ଯିବା ପରେ ବହୁତ ହିଁ ଦେଖିଲୁ ବହୁତ ଲୋକ ଗହଳି। ଡର ବି ଲାଗିଲା, ହଁ ଆମେ ଯାଇପାରିବା କି ନାହିଁ, ଏତେ ଗହଳି, ଛୋଟ ପିଲାକୁ ଧରିକି ତା ଭିତରେ ଯିବା ବହୁତ ହିଁ କଷ୍ଟ। ତଥାପି ଠାକୁରଙ୍କୁ ମନେ ମନେ ଡାକୁଥାଏ କି କେମିତି ପ୍ରଭୁ ମୋତେ ଦର୍ଶନ ଦିଅ, ଦର୍ଶନ ଦିଅ। ବହୁ କଷ୍ଟରେ ତା ଭିତରେ ଗଲି। କିନ୍ତୁ ଠାକୁରଙ୍କ ଏତେ ଲୀଳା ଯେ ମୋତେ ଲାଇନରେ ଯିବାକୁ ହିଁ ପଡ଼ିଲାନି। ବହୁତ ଇଜି ବାଟ ଥିଲା। ମୋତେ ହଜବେଣ୍ଡ ହାତ ଧରି ଟାଣି ନେଇଗଲେ, ମୁଁ ତାଙ୍କ ପଛେ ପଛେ ଗଲି। ବହୁତ କମ୍ ସମୟରେ, ଆପଣ ବିଶ୍ୱାସ କରିବେନି, ନା ମୁଁ ଲାଇନରେ ଠିଆ ହେଇଛି, ନା ମୁଁ ଗହଳିକି ଯାଇଛି, ବହୁତ କମ୍ ସମୟରେ ମୁଁ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଗଲି ଆଉ ପ୍ରଭୁଙ୍କୁ ମନ ଭରି ଦର୍ଶନ କଲି। ମୋ ଆଖିରୁ ସେତେବେଳେ ଲୁହ ପଳେଇ ଆସିଲା। ଏବେ ବି ମୋ ଆଖିକି ଲୁହ ପଳେଇ ଆସିଛି। ସେ କଥା ଭାବିଲେ ମୋ ଦେହ ଶିହରି ଉଠୁଛି। 3 ବର୍ଷର ଛୋଟ ପିଲାକୁ ଧରି, ଆପଣ ଦେଖିଥିବେ ଟିଭିରେ କେତେ ଗହଳି କାଲି ହେଇଥିଲା, ସେଥିରେ ବି ଯାଇ ମୁଁ ଠାକୁରଙ୍କ ଦର୍ଶନ କଲି, ତାଙ୍କର ଗଜାନନ ବେଶ ଦେଖିଲି। ଏମିତି ବହୁତ କିଛି ମୋ ସହିତ ଏମିତି ବହୁତ କିଛି ମୋ ସହିତ ଘଟିଛି ଜଗନ୍ନାଥ ପ୍ରଭୁଙ୍କର, ଯେଉଁଟା ମୁଁ ସମୟ ପାଇଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଯେତେବେଳେ ବି ଠାକୁରଙ୍କୁ ଡାକିଛି, ସେ ଶୁଣିଛନ୍ତି। ଆଉ କାଲି ବି ଶୁଣିଲେ। କେମିତି ଧନ୍ୟବାଦ ଦେବି, କେମିତି ଧନ୍ୟବାଦ ଦେବି ଠାକୁରେ। Thank you, thank you so much ପ୍ରଭୁ। ଏମିତି ସବୁବେଳେ ମୋ ସାଥିରେ, ମୋ ପରିବାର ସାଥିରେ ରହିଥାଅ। ତ ମୋତେ ଯେବେ ବି ମହାପ୍ରଭୁଙ୍କୁ ମୁଁ ଡାକିଛି, ମହାପ୍ରଭୁ ମୋ କଥା ଶୁଣିଛନ୍ତି। ମୋତେ ଲାଗେ ପ୍ରଭୁ ମୋ ସାଙ୍ଗରେ ସବୁବେଳେ ସବୁ ମୁହୂର୍ତ୍ତରେ ରହିଆସିଛନ୍ତି।
ତ ଏମିତି ବହୁତ ସାରା ଘଟଣା ମୋ ସହ ଘଟିଛି। ସେସବୁ ମୋ ମନରେ ଗୋଟେ ଗୋଟେ ଅନୁଭୂତି ହେଇ ରହିଯାଇଛି। ତ ଯେଉଁମାନେ ମୋର ଏଇଭଳି ଅନୁଭୂତି ଜାଣିବାକୁ ଇଚ୍ଛା କରୁଛ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ନିଶ୍ଚିନ୍ତ ଭାବରେ ଏହା ଉପରେ ଭିଡ଼ିଓ ବନେଇ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।